ସରିଥିଲା ଝିଅର ନିର୍ବନ୍ଧ, ପଡ଼ିଥାନ୍ତା ହାତଗଣ୍ଠି, କିନ୍ତୁ ବିବାହ ପୂର୍ବରୁ ଝିଅକୁ ଦେଲେ ମାରି। ଏବେ ବିଲରେ ଛାତି ପିଟି କାନ୍ଦୁଛି ମା। ଯେଉଁ ଝିଅକୁ ବଧୂବେଶରେ ଦେଖିଥାନ୍ତା ମା, ସେହି ମା ଆଗରେ ମୃତ ଅବସ୍ଥାରେ ଧଳା ଚାଦର ତଳେ ଘୋଡ଼ାଇ ହୋଇ ଶୋଇଛି ଝିଅ। ହଁ ଆଜ୍ଞା, ଘରବାଡ଼ି କାମକୁ ନେଇ ଝିଅ ଉପରେ ରାଗ ରଖି ପଡ଼ୋଶୀ ମାରିଦେଇଥିବା ବାପା ଅଭିଯୋଗ କରିଛନ୍ତି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ କାଠିଆପଡ଼ା ଗାଁର ପ୍ରମୋଦ ଦାସ, ଲକ୍ଷ୍ମୀପ୍ରିୟା ଦାସଙ୍କ ଝିଅ ସସ୍ମିତା ଦାସ ନାମକ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ଯୁବତୀଙ୍କୁ ଯୋଜନାବଦ୍ଧ ହତ୍ୟା କରାଯାଇଥିବା ନେଇ ଯୁବତୀଙ୍କ ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ତେବେ ଝିଅର ଗତ 3 ଦିନ ତଳେ ନିର୍ବନ୍ଧ ହୋଇଥିଲା। ନିର୍ବନ୍ଧ ପରେ ଝିଅ ଘରକୁ ଫେରି ଗତକାଲି ରାତି 8ଟାରେ ପଡ଼ୋଶୀ ଘରୁ ଆସୁଛି କହି ଆଉ ଫେରିନଥିଲା। ଘର ଲୋକେ ଖୋଜାଖୋଜି କରି ଝିଅର ଫୋନକୁ କଲ୍ କରିବାରୁ ଝିଅର ମୋବାଇଲ ବନ୍ଦ ଥିଲା। ତେବେ ଝିଅ ଘରକୁ ନ ଫେରିବାରୁ ପରିବାର ଲୋକେ ବନ୍ଧୁବାନ୍ଧବଙ୍କ ଘରକୁ ଯାଇ ଝିଅ ବିଷୟରେ ପଚାରି ବୁଝିଥିଲେ। ଝିଅକୁ ନ ପାଇ ପରିବାର ଲୋକେ ହତାଶ ହୋଇପଡ଼ିଥିଲେ। ତେବେ ବିଲକୁ ମୁଗ ଉପାଡ଼ିବା ପାଇଁ ଯାଇଥିବା ଲୋକେ ଗୋଟିଏ ଝିଅର ମୃତଦେହ ଦେଖିଥିବା ବେଳେ ଖବର ଦେଇଥିଲେ। ତେବେ ଝିଅର ପରିବାର ଲୋକେ ପହଞ୍ଚି ଝିଅକୁ ଚିହ୍ନଟ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଝିଅକୁ ମାରିଦେଇଛନ୍ତି ବୋଲି ପରିବାର ଲୋକେ ଏବେ ଅଭିଯୋଗ କରିଛନ୍ତି।
ଦାସ ମୋତେ ଡାକନ୍ତି ସାଲୁଆ।
ଘର?
କାଠିଆପଡ଼ା।
କ'ଣ ହେଇଛି କହିଲେ? ଏ ଝିଅ କ'ଣ ଆପଣଙ୍କ ଝିଅ?
ମୋ ଝିଅ, ସାନ ଝିଅ।
କ'ଣ ହେଲା, କେମିତି କ'ଣ?
କେମିତି ହେଲା? ଆମର ତ କେହି ଶତ୍ରୁ ନାହାନ୍ତି, ବିବାଦ କେହି ନାହାନ୍ତି। ଗୋଟାଏ ଲୋକ ଆଉ 10-15 ଦିନ ତଳେ ଝଗଡ଼ା କରିଥିଲା ମୋ ସାଙ୍ଗରେ। ସେ ମୋତେ କହିଥିଲା, ଡାଇରେକ୍ଟ କହିଥିଲା, କହିଲା ତୋ ଘରେ ବମ୍ ପକେଇଦେବି, ନହେଲେ ମାରେ ତୋ ଝିଅକୁ ବାହାଘର କରେଇଦେବି, ତାକୁ ମାରିଦେବି।
କିଏ କ'ଣ ପାଇଁ କହିଥିଲା? କ'ଣ ଝଗଡ଼ା?
ଏ ଝଗଡ଼ା ହେଇଥିଲା, ଗୋଟେ ଘର ତିଆରି ହେଉଥିଲା। ସେ ଆମେ ଏଇଠି ବୁଝାସୁଝା କରୁଥିଲୁ, ଜଗାଜଗି କରୁଥିଲୁ। ଯୋଗାଯୋଗ କରିବା ଭିତରେ ସେ ଲୋକକୁ କହିବା ଭିତରେ ମୁଁ ଟିକେ ବାହାରି ପଡ଼ିଲି। ମୁଁ କହିଲି କାହିଁ କହୁଛୁ, ବାହାର ଲୋକଙ୍କୁ କହୁଛୁ କାହିଁ? ଏଇ ହିସାବରେ ଝଗଡ଼ା ହେଇଥିଲା। ମୁଁ ଥାନାରେ ବି ଏଫଆଇଆର୍ ଦେଇଥିଲି 1 ତାରିଖ ଦିନ।
ଏ ଘଟଣା କେତେବେଳେ ଆପଣ ଜାଣିଲେ ଯେ ଝିଅ କେତେବେଳେ ନିଖୋଜ ଥିଲା, କ'ଣ ହେଲା?
ଆମେ କାଲି 8:30 ପରେ ଯେତେବେଳେ ତା ବୋଉକୁ କହିଲା, ବୋଉ ଭଜା ଭାଜେ ମୁଁ ଖାଇବି, ଦାଦା ଘରୁ ଆଉଛି। ସେ ଦାଦା ଘରୁ ଯାଇକି ଆମ ଗାଁର ଜଣେ ତାଙ୍କ ଘରୁ ଯାଆନ୍ତି। ତାଙ୍କ ଘରେ ସେ କେହି ନଥିଲେ। ମୁଁ ଘରୁ ମୁଁ ନଥିଲି ଘରେ, ମୁଁ ଗାଡ଼ି ଯାଇଥିଲି। ତାପରେ ତା ବୋଉ ଯେତେବେଳେ ଭଜା ଭାଜି ଖୋଜିଲା, ପାଇଲାନି। 8:30 ପରେ ଫୋନ୍ କଲାବେଳକୁ ସୁଇଚ୍ ଅଫ୍। ସେଠୁ ଇଏ ଭାବିଲା ବୋଧେ ତାଙ୍କ ଘଟିକି ଯାଏ, ତା ସାଙ୍ଗ ଘଟିକି ଯାଏ ବୋଧେ, ତାଙ୍କ ଘରେ ଥିବ। ଆଉ ସେ ରାତିରେ ଏକୁଟିଆ ସ୍ତ୍ରୀ ଲୋକଟା ଗଲାନି। ସକାଳୁ ସେଠୁ ମୋ କତିକି ଫୋନ୍ କଲା, କହିଲା ଝିଅ କାଲିଠୁ ସୁଇଚ୍ ଅଫ୍, ଖୋଜିକି ଆମେ ପାଉନୁ। ମୁଁ ଦୌଡ଼ିକି ଆସି ମୁଁ ଆସି ପହଞ୍ଚିଲା, ପଚାରିଲା ପଚାରି କଲା ନା ଏଇଆ ହେଇଛି। ମୁଁ ଯେତେ ସୁଇଚ୍ ଖୋଜିଲି, ଭଲ ମନ୍ଦ କଲି, ମୁଁ ଆଉ ମୋବାଇଲ ଯେତେ ଲଗେଇଲି ଆଉ ଲାଗିଲାନି। ଲାଗିଲା ପରେ ମୁଁ ବୁଲି ଖୋଜୁଛି, ଆଉ ସବୁ ବନ୍ଧୁ ଘର ବୁଲି ଖୋଜି, ସବୁ ବନ୍ଧୁ ଘର ଯାଇ ଆଇଲି ସକାଳୁ, କେଉଁଠି ନାହିଁ। ପରଦିନ କାରଣ ତାର ନିର୍ବନ୍ଧ ହେଇଥିଲା ନା।
ଆଚ୍ଛା, ଏ ଖବର କେତେବେଳେ ପାଇଲେ, ଏଠି କେମିତି ଜାଣିଲେ?
ଅବିକା ମୁଁ ଜଗତସିଂହପୁରରେ ଠିଆ ହେଇଥିଲି, ଖୋଜିକି ତାକୁ ଯିବି ବୋଲି ବାହାରିଥିଲି ବୋରିକିନା ଆଡ଼େ ତା ମାଉସୀ ଘରକୁ। ତା ମାଉସୀ ଘର ହେଉଛି ବୋରିକିନା ତଳକୁ। ତା ଘରକୁ ଯିବି ବୋଲି ବାହାରିଥିଲି ମୁଁ। ଏଇ ଯେଉଁ ଝିଅ ସାନ ଝିଆରୀ ଫୋନ୍ କଲା, କହିଲା ଦିଦିକି ମାରିଦେଇଛନ୍ତି, ଦୌଡ଼ି ଆସ।
ତେବେ ଝିଅ ମୃତ୍ୟୁ ପଛରେ ପ୍ରକୃତରେ କାହାର ହାତ ରହିଛି ଆଉ ଏହା ପଛରେ ପ୍ରକୃତ ଦାୟୀ କିଏ, ତାକୁ ଏବେ ପୋଲିସ ତଦନ୍ତ କରୁଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।